ପୁରୁଷମାନଙ୍କର ଯେଉଁ ଯୌନ ଅକ୍ଷମତା ହୁଏ, ତାର କାରଣ ଆଉ ତାର ନିରାକରଣ ବିଷୟରେ ଆମେ ସମ୍ୟକ ସୂଚନା ମୁଁ ଦେବି। ପୁରୁଷମାନଙ୍କ ଯୌନ ଅକ୍ଷମତା ପାଇଁ ଆମେ ଯେତେବେଳେ ପେସେଣ୍ଟମାନେ ଆମ ପାଖକୁ ଆସନ୍ତି, ସେତେବେଳେ ପ୍ରଥମତଃ ତାଙ୍କର କାରଣ କ'ଣ ଜାଣିବା ନିହାତି ଦରକାର। ଯେମିତିକି ସେମାନଙ୍କର କେଉଁ ସିଚୁଏସନରେ ଏଭଳିଆ ପ୍ରୋବ୍ଲେମ୍ ଡେଭଲପ୍ ହେଇଛି, ମ୍ୟାରେଜ୍ କରିଛନ୍ତି କି ନାହିଁ, ମ୍ୟାରେଜ୍ କେତେ ବର୍ଷ ହେଇସାରିଛି, ମ୍ୟାରେଜ୍ ପରେ କୌଣସି ପ୍ରୋବ୍ଲେମ୍ ହେଇଛି କି ନାହିଁ, ଏସବୁ ଜିନିଷ ଉପରେ ଆମେ ତାକୁ ପ୍ରାୟତଃ ଡିସ୍କସନ୍ କରୁ। ପ୍ରଥମତଃ ଯଦି କମ୍ ବୟସରେ କୌଣସି ପିଲାଙ୍କ ପାଖରେ କିମ୍ବା ଯିଏକି ପାଖାପାଖି ମେ ବି 25ରୁ 40 ବର୍ଷ ଭିତରେ ଏଇ ପ୍ରୋବ୍ଲେମ୍ କାହାର ଡେଭଲପ୍ ହେଉଛି, ତାହେଲେ ମୁଖ୍ୟ କାରଣ ସେମାନଙ୍କର ମେ ବି କିଛି ଅର୍ଗାନିକ୍ କଜ୍ କିମ୍ବା ମେଜରିଟି ସମୟରେ ଏମିତି ଥାଏ ଯେଉଁଟାକି ଆମେ କୁହନ୍ତୁ ପରଫର୍ମାନ୍ସ ଆଙ୍ଗଜାଇଟି, ଯେଉଁଟାକି ସିଚୁଏସନ୍ କିମ୍ବା ଗୋଟେ କମନ୍ ଏନଭାରମେଣ୍ଟ କିମ୍ବା ଗୋଟେ ଫେଭରେବଲ୍ ଏନଭାରମେଣ୍ଟ ଯଦି ନହେବ, ତାହେଲେ ସେକ୍ସୁଆଲ୍ ପରଫର୍ମାନ୍ସଟା କମ୍ ରହିବ। ଯେମିତିକି ସପୋଜ୍ ଜଣେ କିଏ ମ୍ୟାରେଜ୍ କରିନାହିଁ, ତାହେଲେ ସେ କଣ୍ଡିସନରେ ସିଏ ତାର ଗୋଟେ ସବୁବେଳେ ଭୟ ରହିବ। ସେଟାକୁ ଆକ୍ଚୁଆଲି ପ୍ରାକ୍ଟିକାଲି କିଛି ଡିଜିଜ୍ ପ୍ରୋସେସ୍ ବୋଲି ଆମେ କହୁନା, ସେଇଟା ଗୋଟେ ସିଚୁଏସନ୍ ଯେଉଁଥିରେ କି ସେ ତାର ପରଫର୍ମାନ୍ସଟା ପ୍ରପର୍ ଦେଇପାରୁନି। That is one condition. Second ହେଲା, ଯିଏକି ମ୍ୟାରେଜ୍ କରିଛି କିମ୍ବା ନୂଆ ନୂଆ ମ୍ୟାରେଜ୍, ରିସେଣ୍ଟ ମ୍ୟାରେଜ୍ ହେଇଛି, ସେଇ କଣ୍ଡିସନରେ ବି ବହୁତ ସମୟରେ ଯାହାର ସେକ୍ସୁଆଲ୍ ଏଜୁକେସନ୍ ପ୍ରପର୍ ନୁହେଁ, ସେମାନଙ୍କର ବି ବହୁତ ସମୟରେ ଗୋଟେ ରଙ୍ଗ କନସେପ୍ଟ ଥାଏ ରିଗାର୍ଡ଼ିଂ ଭେରିୟସ୍ ସେକ୍ସୁଆଲ୍ ପ୍ରୋବ୍ଲେମ୍, ଯେଉଁଟାକି ସେମାନେ ଜାଣିପାରନ୍ତିନି। ଆଉ ପ୍ରଥମ ଯେତେବେଳେ ତାଙ୍କର ସେକ୍ସୁଆଲ୍ ରିଲେସନସିପ୍ ତାଙ୍କର ୱାଇଫ୍ ସହିତ ରୁହେ, ସେଇ ସମୟରେ ଯେଉଁ ପ୍ରୋବ୍ଲେମଟା ତାଙ୍କର ଗୋଟେ ମାନସିକ ସ୍ତରରେ ଡିପ୍ ଇମ୍ପାକ୍ଟ ପକାଏ, ଯଦ୍ୱାରା କି ତାଙ୍କର ନେକ୍ସଟ ଲେଭେଲ୍ ପରଫର୍ମାନ୍ସଟା କମ୍ ଥାଏ। ତେଣୁ ସେଇଟା ଗୋଟେ କାରଣ। ତେଣୁ ଏସବୁ କାରଣକୁ ଆମେ ଯଦି ଭାବିବା, ସେଇଟା ସିଚୁଏସନାଲ କିମ୍ବା କୌଣସି ସ୍ପେସିଫିକ୍ କଣ୍ଡିସନରେ ହିଁ ସେ ପ୍ରଭାବିତ ହେଇଛି। ଏହାର ପ୍ରାଇମେରୀ କଜ୍ଟା ଡିଜିଜ୍ ପ୍ରୋସେସ୍ ଅଫ୍ ଯୌନାଙ୍ଗ ନୁହେଁ। ତେଣୁ ୟାରି ପାଇଁ ମେନଲି ଆମେ ସେକ୍ସ କାଉନସିଲିଂ କରାଯିବ, ପ୍ରପର ସେକ୍ସ ଏଜୁକେସନାଲ ଥେରାପି ଦିଆଯିବ, ପ୍ରପର ଡିସ୍କସନ୍ କରାଯିବ ବୋଥ୍ ପାର୍ଟନର ସହିତ, ଯେମିତିକି ମେଲ୍ ଫିମେଲ୍ ପାର୍ଟନର ଦୁଇ ଜଣ ଯାକ ରହିବେ, ତାଙ୍କ ସହିତ ଡିସ୍କସନ୍ କରାଯିବ। ତାହେଲେ ଯାଇ ଆମେ ତାର ଏକ୍ଜାକ୍ଟ କଜ୍ କ'ଣ ଜାଣିପାରିବା ଆଉ ତା ନେଇକି ଟ୍ରିଟମେଣ୍ଟ ବି କରିପାରିବା। ସେକେଣ୍ଡ ଲେଭେଲରେ ଟ୍ରିଟମେଣ୍ଟ ଆସେ, ଯେମିତିକି କାହାର ଯଦି ସପୋଜ କୌଣସି ଡିଜିଜ୍ ପ୍ରୋସେସ୍ ଅଛି, ଲାଇକ୍ ଡାଇବେଟିସ୍ ହେଲା କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା କିମ୍ବା ଅନ୍ୟ କୌଣସି ଡିଜିଜ୍ ଅଛି ଯଦ୍ୱାରା କି ତାଙ୍କର ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଚାଲୁଛି, ସେଭଳିଆ କଣ୍ଡିସନ୍ ବି ତାଙ୍କର ଏଇଟା ଗୋଟେ ବଡ଼ିର ସିଷ୍ଟମିକ୍ ଇଫେକ୍ଟ ହୁଏ, ଯଦ୍ୱାରା କି ତାଙ୍କର ଇରେକ୍ଟାଇଲ୍ ପ୍ରୋସେସଟା କମ୍ ଥାଏ। ତା ପାଇଁ ଏକ୍ଜାକ୍ଟ କଜ୍ ଜାଣିବା ଦରକାର। ଲାଇକ୍ ଯଦି ଡାଇବେଟିସ୍ ଅଧିକ ଥିବ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଲିପିଡ଼ ପ୍ରୋଫାଇଲ୍ ଯଦି ଆବନର୍ମାଲିଟି ଅଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ତା ସହିତ ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ଯେମିତିକି ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଯୋଗ କରିବା, ଫୁଡ଼୍ ହାବିଟ୍ ଚେଞ୍ଜ କରିବା, ଯଦି ଓବେସିଟି କିମ୍ବା ମୋଟା ଅଛି, ଓବେସିଟି କମ୍ କରିବା। ଏସବୁ କାରଣ ଯଦି ତାଙ୍କର ଚେଞ୍ଜେସ୍ ହେବ, ତାହେଲେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ରହୁଛି, ସେ ପାର୍ଟରେ ହୁଏତ ଇମ୍ପ୍ରୁଭମେଣ୍ଟ ରହିବ। ନେକ୍ସଟ ଲେଭେଲ୍ ଦେଖିବାକୁ ଗଲେ, ସପୋଜ ଯେଉଁ ପେସେଣ୍ଟମାନଙ୍କର ହର୍ମୋନାଲ ଲେଭେଲରେ କିଛି ଆବନର୍ମାଲିଟି ରହୁଛି, ଯେମିତିକି ସପୋଜ 40 ଇୟର୍ସ କିମ୍ବା 50 ଇୟର୍ସ ପରେ ଯେଉଁମାନଙ୍କର ଏ ପ୍ରୋବ୍ଲେମଟା ନୂଆ କରି ଡେଭଲପ୍ ହେଉଛି, ଲାଇକ୍ ସେମାନଙ୍କର ଇରେକ୍ସନ୍ କମ୍ ରହୁଛି କିମ୍ବା ବହୁତ କମ୍ ସମୟରେ ତାଙ୍କର ଶୀଘ୍ର ପତନ ହେଉଛି, ଏସବୁ କାମ ଯେଉଁ ପ୍ରୋବ୍ଲେମ୍ ଥାଏ, ତାଙ୍କର ବେଳେବେଳେ ହର୍ମୋନାଲ ଚେଞ୍ଜେସ୍ ଥାଏ, ଯାହାକି ମେଲ୍ ହର୍ମୋନ୍ ଯେଉଁଟାକି ଟେଷ୍ଟୋଷ୍ଟେରନ୍ ଆମର ବଡି ଲେଭେଲରେ ଯଦି ବହୁତ କମ୍ ହେଇଯାଏ, ତାହେଲେ ସେଇଟା ଇନଡାଇରେକ୍ଟଲି ଆମର ସେକ୍ସୁଆଲ୍ ପ୍ରୋବ୍ଲେମକୁ ଆଫେକ୍ଟ କରେ, ଯେଉଁଥିରେ କି ଯୌନାଙ୍ଗ ଶିଥିଳତା କିମ୍ବା ସେକ୍ସୁଆଲ୍ ପରଫର୍ମାନ୍ସଟା ତାଙ୍କର କମ୍ ରୁହେ। ଏଗେନ୍ ସେଥିରେ ଆମକୁ ତାର ଟେଷ୍ଟ କରିବାକୁ ପଡ଼େ, ତା ସାଙ୍ଗରେ ଆମକୁ କିଛି ସପୋର୍ଟିଭ୍ ମେଡ଼ିସିନ୍ସ ଦେବାକୁ ପଡ଼େ ଆଣ୍ଡ ସେକ୍ସ କାଉନସିଲିଂ କରିବାକୁ ପଡ଼ିବ। ତେଣୁ ଓଭରଅଲ୍ ଯଦି ଆମେ ଦେଖିବା, ଯୌନାଙ୍ଗ ଶିଥିଳତା ହଉ କିମ୍ବା ଶୀଘ୍ର ପତନତା ହଉ, ତାର ବୟସ ଗୋଟେ ହେଲା, କେତେ ଦିନ ହେଲା ହେଇଛି, ତୃତୀୟତଃ କୌଣସି ଡେଫିନେଟିଭ୍ କଜ୍ ଅଛି କି ନାହିଁ। ଏ ତିନିଟା ପ୍ରଣାଳୀରେ ଯଦି ଆମେ ତାକୁ ଡିଭାଇଡ୍ କରିବା, ତାହେଲେ ଏକ୍ଜାକ୍ଟ କଜ୍ କ'ଣ ଅଛି ଆମେ ଜାଣିପାରିବା ଆଉ ତଦ୍ୱାରା ଟ୍ରିଟମେଣ୍ଟ ପ୍ରୋସେସକୁ ଆମେ ନେକ୍ସଟ ଲେଭେଲକୁ ନେବାକୁ ପଡ଼ିବ। ଶୀଘ୍ର ପତନ ଦୋଷ ଯେମିତିକି ନୂଆ ନୂଆ ଯେଉଁମାନେ ମ୍ୟାରେଜ୍ କରିଥାନ୍ତି ସେମାନଙ୍କର ବି ହୁଏ, ୟଙ୍ଗ ପିଲାମାନଙ୍କର ବି ହୁଏ। ସେଇଟା ଆକ୍ଚୁଆଲି ସିଚୁଏସନାଲ ଇସ୍ୟୁସ୍। ସେଥିପାଇଁ ଆମେ ମୁଖ୍ୟତଃ କିଛି ଟ୍ରିଟମେଣ୍ଟ ଆମେ ଦେଉ, ଯେଉଁଥିରେ କି ସିମେନ୍ ଡିସଚାର୍ଜର ପ୍ରୋବାବିଲିଟି ଟିକେ ଡିଲେ ହେବ। କେତେ ଗୁଡ଼ିଏ ମ୍ୟାନ୍ୟୁଭର କରାଯାଏ, ସ୍କୁଇଜ୍ ଟେକ୍ନିକ୍ ଗୋଟେ ଅଛି, କିମ୍ବା ମେଣ୍ଟାଲ ଡାଇଭର୍ସନ୍ କରାଯିବ କିମ୍ବା ଷ୍ଟପ୍ ଟେକ୍ନିକ୍, ବନ୍ଦ କରିକି ଏଗେନ୍ ସେ ସେକ୍ସୁଆଲ ଏନକାଉଣ୍ଟର କରି। ଏସବୁ ବହୁତ ଗୁଡ଼ିଏ ପଦ୍ଧତି ଅଛି ଯେଉଁଥିରେ କି ସେକ୍ସ କାଉନସିଲିଂରେ ଆମେ ତାଙ୍କୁ ପେସେଣ୍ଟକୁ ଆମେ କିଛି ଗୋଟେ ଧାରଣା ଦେଇପାରିବା, ଯଦ୍ୱାରା କି ତାଙ୍କର ସେକ୍ସୁଆଲ ପରଫର୍ମାନ୍ସରେ କିଛିଟା ଇମ୍ପ୍ରୁଭମେଣ୍ଟ ହେବ। କୌଣସି ଲୋକର ପର୍ସନାଲିଟି ପ୍ରୋବ୍ଲେମ୍, ଯେମିତିକି ତାର କିଛି ଅଦର ସାଇକୋଲୋଜିକାଲ ଆବନର୍ମାଲିଟି ଅଛି, କିମ୍ବା ଘରୋଇ ସମ୍ପର୍କ ଭିତରେ ତାଙ୍କର କିଛି ପର୍ସନାଲ ଆବନର୍ମାଲିଟି ଅଛି, ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, କିମ୍ବା ଫ୍ୟାମିଲିରେ କୌଣସି କଣ୍ଟ୍ରୋଭର୍ସି ଅଛି, ଯଦ୍ୱାରା କି ତାଙ୍କର ସୋସିଆଲ କିମ୍ବା ଫ୍ୟାମିଲି ଲାଇଫ୍ ଗୋଟେ ପ୍ରପର ସ୍ମୁଥଲି ଚାଲୁନି। ଯେତେବେଳେ ଆପଣଙ୍କର ମନ ଠିକ୍ ନଥିବ, ବୋଥ୍ କପଲ ଭିତରେ ସ୍ନେହ ସହାନୁଭୂତି ନଥିବ, ସେଇ ସମୟରେ ତାଙ୍କର ସେକ୍ସୁଆଲ ପାର୍ଟଟା ବି ନିଶ୍ଚୟ ପ୍ରଭାବିତ ହେବ। ତେଣୁ ସେକ୍ସୁଆଲ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ହେଲେ ଅଦର ଆସ୍ପେକ୍ଟ ଗୁଡ଼ାକୁ ଆମକୁ ଧରିବାକୁ ପଡ଼ିବ ପ୍ରଥମେ, ଦେନ୍ ଆମକୁ ମେଡ଼ିସିନାଲ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ। ତେଣୁ situational problem, social problem, personal problem, other କୌଣସି ଡିଜିଜ୍ ପ୍ରୋସେସ୍ ଅଛି କି ନାହିଁ, ନେକ୍ସଟ ତାଙ୍କର କୌଣସି ସେକ୍ସୁଆଲ ଆବନର୍ମାଲିଟି କିମ୍ବା ସେକ୍ସ ଏନକାଉଣ୍ଟର ହେଇଛି ବିଫୋର ଛୁଆବେଳେ, ଯଦ୍ୱାରା କି ତାଙ୍କୁ ସେଇଟା ମାନସିକ ସ୍ତରରେ ପ୍ରଭାବିତ କରିଥିବ, କିମ୍ବା ଫିମେଲ୍ ପାର୍ଟନରର ଆକ୍ଟିଭିଟି କ'ଣ ଅଛି। ଖାଲି ମେଲ୍ ପାର୍ଟନରର ପ୍ରୋବ୍ଲେମ୍ ଭାବିକି ଆମେ ତାକୁ ଟ୍ରିଟମେଣ୍ଟ କରିବା ନୁହେଁ। ତେଣୁ ଫିମେଲ୍ ପାର୍ଟନରର କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ, ସିଏ ତାଙ୍କୁ କୋଅପରେଟ୍ କରୁଛନ୍ତି କି ନାହିଁ, ତେଣୁ ସେସବୁ ଜିନିଷକୁ ଆଙ୍ଗେଲକୁ ବି ଡିଟେଲ୍ ଡିସ୍କସନ୍ ଦରକାର। ସେଇଥିଲାଗି ୟାରି ପାଇଁ ବୋଥ୍ ପାର୍ଟନରକୁ କାଉନସିଲିଂ ଦରକାର, ଦୁଇ ଜଣଙ୍କର ଡିଟେଲ୍ ଇଭାଲୁଏସନ୍ ଦରକାର, ଅଦର ଆନ୍ସିଲାରୀ ପାର୍ଟକୁ ଆଡ୍ରେସ୍ କରିବା ଦରକାର। ତାପରେ ଯଦି କୌଣସି ଦରକାର ହେଉଛି ମେଡ଼ିସିନ ଦେବା ପାଇଁ ପଡ଼ିବ, ତାହେଲେ ଆମେ ତାକୁ ମେଡ଼ିସିନ ଦେଇକି କିଛିଟା ଟ୍ରିଟମେଣ୍ଟ କରୁ। କେତେ ଗୁଡ଼ିଏ ଜିନିଷ ଅଛି ଯଦ୍ୱାରା କି ମେଡ଼ିସିନ ପ୍ରଭାବରେ ବି ସେଇଟା ରେସ୍ପଣ୍ଡ କରେନି। ସେଇ କଣ୍ଡିସନ୍ ଆମେ ଲୋକାଲ ଜେଲ୍ ଦିଆଯାଏ, ଲୋକାଲ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଥିରେ କି ଇରେକ୍ସନ୍ ପ୍ରବାବଲି ବଢ଼ିବ। ଗୋଟେ ଆମକୁ ଭ୍ୟାକ୍ୟୁମ୍ ଇରେକ୍ସନ୍ ଡିଭାଇସ୍ ବି ଦିଆଯାଏ, ଯଦ୍ୱାରା କି ତାଙ୍କର ଇରେକ୍ସନ୍ ପାର୍ଟଟା ବେଟର୍ ହେବ, ଆଣ୍ଡ ପ୍ରକ୍ସିମାଲ ରିଙ୍ଗ ଦିଆଯାଏ। ସେଇଟା ଗୋଟେ ଗୋଟେ ଷ୍ଟେପ୍ ଅଫ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ଡେଫିନେଟିଭ୍ କଜ୍ ଜାଣିବା କି ଯେଉଁଥିରେ ଯୌନାଙ୍ଗରେ ପ୍ରୋବ୍ଲେମ୍ ଅଛି, ସେଇଗୁଡ଼ା ପାଇଁ ଆମକୁ medicine, injection, vacuum erection device and other intra urethral device ଦିଆଯିବ। ଯଦି ଦରକାର ପଡ଼େ, ତାହେଲେ ଆମକୁ ପେନାଇଲ୍ ପ୍ରୋସ୍ଥେସିସ୍ ଦିଆଯାଏ, ଯେଉଁଥିରେ କି ଆର୍ଟିଫିସିଆଲ ଜିନିଷ ଦିଆଯାଏ, ଯେଉଁଥିରେ କି ପେନିସ୍କୁ ଇରେକ୍ସନ୍ କରିବାରେ ସେଇଟା ସାହାଯ୍ୟ କରିବ। ତେଣୁ ଏଗୁଡ଼ା ହେଲା ସର୍ଜିକାଲ ମେଥଡ଼, ତା ପୂର୍ବରୁ ମେଡ଼ିସିନାଲ ଟ୍ରିଟମେଣ୍ଟ, ତା ପୂର୍ବରୁ ଜେନେରାଲ ଟ୍ରିଟମେଣ୍ଟ ଲାଇକ୍ ଆନ୍ସିଲାରୀ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା, ତା ପୂର୍ବରୁ ତାଙ୍କର personal, social and other family ବ୍ୟାକଗ୍ରାଉଣ୍ଡକୁ counter check କରିକି ତାକୁ କଣ୍ଟ୍ରୋଲ କରିବା। ଏସବୁ ଜିନିଷ ହେଲେ ପ୍ରୋବାବଲି ଆମର ଯୌନାଙ୍ଗ ଶିଥିଳତା ପ୍ରୋବ୍ଲେମଟାକୁ ଆମେ in detail, in depth, proper step wise management କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।